ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ପଞ୍ଚାୟତ ଖିପ୍ରିମାଲ ଗ୍ରାମର ଜଣେ ମହିଳାଙ୍କୁ ଭାଲୁ ଆକ୍ରମଣ କରିଥିବା ବେଳେ ସେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ମହିଳା ଜଣକ ହେଲେ ଖିପ୍ରିମାଲ ଗ୍ରାମର ଜୟମନି ନିଆଲ, ବୟସ 40 ବର୍ଷ। ପ୍ରାପ୍ତ ଖବର ଅନୁସାରେ ଆଜି ସକାଳ ପାଖାପାଖି 9 ଘଣ୍ଟା ସମୟ ବେଳେ ଖିପ୍ରିମାଲ ଗ୍ରାମର କିଛି ମହିଳା ସ୍ଥାନୀୟ ବୈଜଲପୁର ନିକଟ ଚୁଏଣ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ। ସେଠାରେ ମହିଳାମାନେ କେନ୍ଦୁପତ୍ର ତୋଳୁଥିବା ବେଳେ ହଠାତ୍ ଏକ ଭାଲୁ ଜୟମନି ନିଆଲକୁ ଆକ୍ରମଣ କରି ଲହୁଲୁହାଣ କରିଥିଲା। ପରେ ସ୍ଥାନୀୟ ଲୋକେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ମହିଳା ଜଣକ ଅଧିକ ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ମହିଳାଙ୍କ ପରିବାର କହିଲେ, ସ୍ୱାମୀ ଚରଣ ନିଆଲ, ବୟସ 45 ବର୍ଷ, ତିନି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଏହି ଘଟଣା ପରେ ପରିବାର ଲୋକେ କ୍ଷତିପୂରଣ ପାଇଁ ନିବେଦନ ପ୍ରକାଶ କରିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସହାୟତା ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋ ନାଁ ହେଲା ସୁମିତ୍ରା ନିଆଲ, ଗାମ ହଉଛି ଖିପ୍ରିମାଲ। ଏଟା ହେଲା ମୋର୍ ଦିଦି ଏ, ତାଙ୍କର୍ ସାଙ୍ଗେ ପତର ତୁଲି ଯାଇଥିନୁ। ଆଉ ତୁଲୁ ତୁଲୁ ଟିକେ ପତର ଭାଲୁ ଆକ୍ରମଣ କଲା ବେଲେ ଲାଗଲା କେ ସେ ଲୋକ ଟିକେ ସାଇଟ୍ କରି ହଡ଼ବଡ଼େଇ କରି ଘୁଚି ଘୁଚା କରି ସାନ୍ସଲେସ୍ ହେଇଗଲେ, କରି ପୁରା ଦେଲେ। ତାର୍ ପଛେ କାଣା ହେଲା ଯେ କିଛି ଜାଣି ନାଇଁ ପାରି। ଆମେ ବି ସାଇଡ଼୍ ସାଇଡ଼୍ ନେ ଥିନୁ ଆଜ୍ଞା। ତାଙ୍କର ଗୋଡ଼େ ନେ ଟିକେ ଆକ୍ରମଣ କରିଛେ।
ଏବେ କେନ୍ତିକି ନଉଛ?
ଏଇଟା ସିନାପାଲି ହସ୍ପିଟାଲ ଆଣିଥିନୁ ଆର୍ ନୂଆପଡ଼ା ରେଫର କରିଦେଇଛୁ।
ଆଜ୍ଞା, ମୋର୍ ନାଁ ଭଗବାନ ନିଆଲ, ମୋର୍ ଘର ଖିପ୍ରିମାଲ, ପଞ୍ଚାୟତ ଗୁର୍ଲା। ପତର ତୋଲି ଯାଇଥିଲେ, ସେ କେନ୍ଦୁ ପତର ତୋଲି ଯାଇଥିଲେ ଲୁକଚା ଡଙ୍ଗରକେ। ପତର ତୋଲୁ ତୋଲୁ ତାଙ୍କେ ଗୋଟେ ଭାଲୁ ବାହାରି କରି ଏଫେକ୍ଟ କରୁଥିଲା। ତାପରେ ତାକେ ଦୌଡ଼ି କରି କାମ ଖାବଡ଼ି ମାନେ ଅଘାତ କରିଦେଲା। ତାପରେ ଆମର ଲୋକମାନେ, ସେ ଯେନ୍ ଲୋକମାନେ ଥିଲେ, ସେ ତାଙ୍କୁ ବୋହି ଆଣିକରି ଆଣିଲେ। ତାକେ ଅଧା ବାଟେ ଆମେ ତାକେ ପହଞ୍ଚେଇ କରି ତା ଗାଡ଼ିରେ ମୋଟରସାଇକେଲ ଆଣିକରି ତା ସବ୍ ସେଣ୍ଟର ଗୁର୍ଲା ଜିପିକି ନେଇକରି ତାକେ ସେନେ କିଛି ଔଷଧପତ୍ର ଦେଇକରି ତା ଆମ୍ବୁଲାନ୍ସରେ ଧରି ଆନୁ ସିନାପାଲି ହସ୍ପିଟାଲକେ। ତାପରେ ଏନେ ହସ୍ପିଟାଲର ଚେକ୍ ଫେକ୍ କରାଲୁ ଯେ ସେ ଫରୱାର୍ଡ଼ କରିଦେଇଛନ୍ ନୂଆପଡ଼ାକେ। ତାଙ୍କର ନାଁ ହଉଛେ ଜେମନି ନିଆଲ। ତାଙ୍କର ପିଲା ଛୁଆ ଚାରିଟା ଅଛନ୍। ସ୍ୱାମୀ ଚରଣ ନିଆଲ।
ତମର ମୁଖ୍ୟ ଦାବି କେନ୍ଟା?
ଆମର ମୁଖ୍ୟତଃ ଆଜ୍ଞା, ନୂଆପଡ଼ାରେ ଭଲ୍ କରି ଟ୍ରିଟମେଣ୍ଟ ହଉ, ଭଲ୍ କରି ଚିକିତ୍ସା ହଉ। ତାପରେ କାଣା ଯେ କିଛି ତାର ଗଭର୍ଣ୍ଣମେଣ୍ଟର କିଛି ସହାୟତା ଅଛି, ତାକୁ ସହାୟତା କିଛି ମିଲୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।